କେରଳ ଉପକୂଳ ସମୁଦ୍ରରେ କଣ୍ଟେନର ଭର୍ତ୍ତି ଜାହାଜରେ ଲାଗିଥିବା ନିଆଁକୁ ଲିଭାଇବା ଲାଗି ଉଦ୍ୟମ ଜାରି ରହିଛି। ଭାରତୀୟ ନୌସେନା ପକ୍ଷରୁ ଏକ ସାଲଭେଜ୍ ଟିମ୍ ଏଥିପାଇଁ ନିୟୋଜିତ କରାଯାଇଛି। ଏହି ଉଦ୍ଧାରକାରୀ ଦଳ ଆଇଏନ୍ଏସ୍ ଗରୁଡ଼ରେ ଓହ୍ଲାଇଛନ୍ତି। ନୌସେନା ହେଲିକପ୍ଟର ଦ୍ୱାରା ଉଦ୍ଧାରକାରୀ ଦଳର ସଦସ୍ୟଙ୍କୁ ଓହ୍ଲାଯାଉଛି ସେଠାରେ। ଆପଣମାନେ ସେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଆଇଏନ୍ଏସ୍ ଶାରଦା ଏବଂ ଏମ୍ଭି ଟିଟନ୍ ଲିବର୍ଟି ମଧ୍ୟ ନିଆଁ ଲିଭା କାମରେ ଲାଗିଛନ୍ତି। ଭାରତୀୟ ତଟରକ୍ଷା ବାହିନୀ ସହାୟତାରେ ଏହି ନିଆଁ ଲିଭା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିକଟରେ ସିଙ୍ଗାପୁରର ଏହି ପଣ୍ୟବାହୀ ଜାହାଜଟି କଲମ୍ବୋରୁ ମୁମ୍ବାଇ ଆସୁଥିଲା। ଏତିକି ବେଳେ ମଝି_ସମୁଦ୍ରରେ ଜାହାଜରେ ବିସ୍ଫୋରଣ ହୋଇଥିଲା। ପରେ ଏଥିରେ ନିଆଁ ଲାଗିଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ନିଆଁ କେମିତି ଲାଗିଛି। ମଝି_ସମୁଦ୍ର ଭିତରେ ଜାହାଜରେ ନିଆଁ ଲାଗିଯାଇଛି ଏବଂ ନିଆଁକୁ ଲିଭାଇବା ପାଇଁ ଉଦ୍ଧାରକାରୀ ଦଳ ଓହ୍ଲାଉଛନ୍ତି, ପ୍ରଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ଏ ପ୍ରଚେଷ୍ଟା ଜାରି ରହିଛି, ତଥାପି ନିୟନ୍ତ୍ରଣକୁ ଆସିପାରିନି ଜାହାଜର ନିଆଁ ବର୍ତ୍ତମାନ ସମୟରେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଓହ୍ଲାଉଛନ୍ତି ଯବାନମାନେ। ସମୁଦ୍ରରେ କଣ୍ଟେନର ଭର୍ତ୍ତି ଜାହାଜରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଏ ପ୍ରଚେଷ୍ଟା ବର୍ତ୍ତମାନ ସମୟରେ ଜାରି ରହିଛି। ସାଲଭେଜ୍ ଟିମ୍ ଏଥିପାଇଁ ନିୟୋଜିତ ରହିଛନ୍ତି।